Hallelujah.
Praise Lord, hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁଙ୍କ ଧନ୍ୟବାଦ ଦେଇ ସୁନ୍ଦର ବର ସମୟ ପାଇଁ ତଥା ଉପସ୍ଥିତ ଥିବା ପ୍ରଭୁଙ୍କର ରକ୍ତରୀକୃତ ମଣ୍ଡଳୀକୁ ମଧ୍ୟ ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେଜ୍ ଲର୍ଡ ଜ୍ଞାପନ କରୁଛି। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏତେବେଳେ ଆସ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଅଳ୍ପ ସମୟ ଆମେ ଶିକ୍ଷା କରିବା। ବିଶେଷ କରି ଦେଖିବା ଆଜି ମଣିଷମାନଙ୍କ ଜୀବନରେ, ଲୋକମାନଙ୍କ ଜୀବନରେ ପାପ ଅତି ମାତ୍ରାରେ କାର୍ଯ୍ୟ କରୁଅଛି। ପାପର ବିଷୟ ଅତି ଦୃଷ୍ଟି ଯୁଆଡ଼େ ଦେଖିବା ସିଆଡ଼େ ଦେଖାଯାଉଛି। ପାପର କାର୍ଯ୍ୟ ଆଜି ମଣିଷମାନଙ୍କ ଜୀବନରେ ଏକ ମାରାତ୍ମକ ରୋଗ ସଦୃଶ ଗ୍ରାସ କରିକି ଚାଲିଅଛି। ଆଉ ମଣିଷମାନେ ତହିଁରୁ ମୁକ୍ତ ହେବା ନିମନ୍ତେ ଆଜି ପ୍ରସ୍ତୁତ ନାହାନ୍ତି, ଆଜି ଜାଗୃତ ନାହାନ୍ତି। ଏହି ପ୍ରକାର ରୋଗ, ଏହି ପ୍ରକାର ବେମାର ଅଟେ, ଯାହାକି ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନର୍କ ଦିଗକୁ କଢ଼ାଇ ନେବାର ଏକ ଉପାୟ ଅଟେ, ଯାହା ଶୈତାନ ଆଜି ଏହି ପ୍ରକାର ଲୋକମାନଙ୍କ ଜୀବନରେ ଏହି ପାପର କାର୍ଯ୍ୟ ଦେଇ ନର୍କକୁ ଟାଣି ନେବା ପାଇଁ, ନର୍କଗାମୀ ହେବା ପାଇଁ ଆଜି ଉପାୟ ଯୋଜନା ଯେଉଁ ଷଡ଼ଯନ୍ତ୍ର ଯାକ କରିଅଛି। ଆଉ ଆଜି ଲୋକମାନଙ୍କ ଜୀବନ ଦେଇ ସେହି ସମ୍ପୂର୍ଣ୍ଣ ରୂପେ ପାପ କ'ଣ ପ୍ରବେଶ କରାଉଛି। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ବିଶେଷ କରି କି ପ୍ରକାରେ ପାପମୟ ଜୀବନ ଠାରୁ ଉଦ୍ଧାର ପାଇହେବ, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଅଳ୍ପ ସମୟ କହିବା ପାଇଁ ଇଚ୍ଛା କରେ। ବିଶେଷ କରି ଧରି ନିଅନ୍ତୁ, କାର ଯଦି ଖରାପ ହୋଇଗଲା ତ ଆପଣ କ'ଣ କରିବେ? ରିପେୟାରିଂ ନିମନ୍ତେ, ରିପେୟାରିଂ କରିବା ପାଇଁ ରିପେୟାରିଂ ନେଇପାରନ୍ତି। କିନ୍ତୁ କାରର ଡ୍ରାଇଭର କାରରେ ନଥିବ, ଚାଳକ ନଥିବ, ତ କାର କେମିତି ହେବ? କାର କେମିତି ଯିବ? ପ୍ରଭୁଙ୍କର ଲୋକମାନେ, କାର ତ ରିପେୟାରିଂ କରିଦେଲେ, କିନ୍ତୁ କାରର ଡ୍ରାଇଭର, ଚାଳକ ଯଦି ସେଠାରେ ନାହିଁ, ତାହେଲେ କାର କେମିତି ହେବ, କେମିତି ଯିବ? ଠିକ୍ ସେମିତି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ବାକ୍ୟ କୁହେ, ଆମମାନଙ୍କର ଜୀବନର ପାପ, ଅଧର୍ମ, ବ୍ୟଭିଚାର, କୁଚିନ୍ତା, କୁଭାବନା, କୁକଳ୍ପନା, ଏହା ମଧ୍ୟ ଏକ ଭାଇରସ ସଦୃଶ ଅଟେ। ଏମିତି ଭାଇରସ, ଆଉ ଭାଇରସର ଟ୍ରିଟମେଣ୍ଟ ଦରକାର ଅଟେ। ଯେଉଁ ଭାଇରସ ଲାଗିଅଛି, ଆଉ ଯେ ପର୍ଯ୍ୟନ୍ତ ଭାଇରସର ଟ୍ରିଟମେଣ୍ଟ ଆମେ ପାଇନୁ, ସେ ପର୍ଯ୍ୟନ୍ତ ନାଇଁକି ଆମ ଜୀବନ ଠାରୁ, ଆମ ସ୍ୱଭାବ ଠାରୁ, ଆମ ଚରିତ୍ର ଠାରୁ ଏ କୁକର୍ମର କାର୍ଯ୍ୟ, ପାପର କାର୍ଯ୍ୟ, ପାପର ଜୀବାଣୁ ଥିବ ହିଁ ଥିବ। ତେଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆମ ପାପରୁ ଯଦି, ଆମ ପାପମୟ ଜୀବନରୁ, ଆମ ପାପର କାର୍ଯ୍ୟକୁ ଯଦି ଯୀଶୁଙ୍କୁ କହିବା ସେ ଏବଂ ଯୀଶୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରି ସ୍ୱୀକାର କରିବା, ତାହେଲେ ସେ ଆମମାନଙ୍କୁ ପରିଷ୍କାର କରନ୍ତି ଏବଂ ପରିଷ୍କାର ରାସ୍ତାରେ କଢ଼ାଇ ନିଅନ୍ତି, ଯେଉଁ ରାସ୍ତାରେ ପବିତ୍ରତାର ସ୍ୱଭାବ, ଚରିତ୍ର, କାର୍ଯ୍ୟ ରହିଅଛି, ସେହି ରାସ୍ତାରେ ସେ ଡ୍ରାଇଭିଂ କରିକି ନିଅନ୍ତି। ଆମେ ନିଜେ କାର୍ ଅଟୁ। ଏଇ କାର୍ ଯଦି ଖରାପ ହେଇଅଛି, ତ ଏଇ କାର୍ ଯେତେବେଳେ ରିପେୟାରିଂ ହେଉଛି, ରିପେୟାରିଂ ହେଲେ ମଧ୍ୟ କାର୍ ନିଜେ ଚାଲି ଯାଇପାରିବ ନାହିଁ। ଏ କାର୍ରେ ଜଣେ ଡ୍ରାଇଭର ଦରକାର, ଜଣେ ଚାଳକ ନିଶ୍ଚିତ ଭାବରେ ରହିବା ଦରକାର। ଯଦି ଆମେ କାରକୁ ପ୍ରଭୁଙ୍କ ହସ୍ତରେ ଦେଇଦେବା, ତ ପ୍ରଭୁ ନିଜେ କାରର ଚାଳକ ହେବେ, ଡ୍ରାଇଭର ହେବେ ଓ ଆମମାନଙ୍କୁ ପରିଷ୍କୃତ ପବିତ୍ରତା ପଥରେ, ପବିତ୍ରତା ରାସ୍ତାରେ, ସ୍ୱଭାବ ଚରିତ୍ରରେ ଆମମାନଙ୍କୁ କଢ଼ାଇ ନେବେ, ଯଦ୍ୱାରା ଆମମାନଙ୍କ ସ୍ୱଭାବ ଚରିତ୍ର ଏ ପାପର ଭାଇରସ୍ ଆଉ ରହିବ ନାହିଁ। ରିପେୟାରିଂ ଯେତେବେଳେ ହେବ, ଏ ପାପର ଭାଇରସ୍ ଆଉ ରହିବ ନାହିଁ, ଏ ପାପର ଜୀବାଣୁ ଆଉ ରହିବ ନାହିଁ, ଏ ବ୍ୟଭିଚାର ଆଉ ରହିବ ନାହିଁ, କାମୁକତା ଆଉ ରହିବ ନାହିଁ। ସମ୍ପୂର୍ଣ୍ଣ ଭାବରେ କ'ଣ ହେବ? ରିପେୟାରିଂ ହେବ। ଆଉ ପ୍ରଭୁଙ୍କ ହସ୍ତରେ ଯେତେବେଳେ ସେ କାରର ହ୍ୟାଣ୍ଡେଲ ପଡ଼ିବ, କାରର ହ୍ୟାଣ୍ଡେଲ ଆମେ ଦେଇଦେଉ, ପ୍ରଭୁ ଆମମାନଙ୍କୁ ସମ୍ପୂର୍ଣ୍ଣ ପବିତ୍ରତାର ପଥରେ ସେ କଢ଼ାଇକି ନେବେ, ସେ ଚଳାଇକି ନେବେ। ପ୍ରଭୁଙ୍କ ନାମ ଗୌରବ। ଆସ, ଏ ବାକ୍ୟ ସମ୍ବନ୍ଧରେ ଅଳ୍ପ ସମୟ ଶିକ୍ଷା କରିବା। ଏହି ବିଷୟରେ ଈଶ୍ୱରଙ୍କର ବାକ୍ୟ କ'ଣ କହୁଛି, ଯାହା ବାକ୍ୟରେ ଲେଖାଯାଇଛି। ପ୍ରଭୁଙ୍କର ଲୋକମାନେ, ଆମେ ଜାଣୁ ପାପର ବେତନ ମୃତ୍ୟୁ, ପାପର ବେତନ ମୃତ୍ୟୁ। ପ୍ରିୟ ଲୋକମାନେ, ଆମଠାରେ ଅଧର୍ମ, ପାପ, ବ୍ୟଭିଚାର, କାମୁକତା, ରଙ୍ଗରସ, ଷ୍ଟାଇଲ କି ଆଜି ଲୁଚି ଛିପି କାର୍ଯ୍ୟ କରିବା, ଏହି ପ୍ରକାର ପାପର ମାରାତ୍ମକ ରୋଗ ଆମ ଜୀବନରେ ଅଛି, ଯେଉଁ ରୋଗର ମେଡିସିନ ଦୁନିଆ ଖୋଜି ବୁଲିଲେ ସୁଦ୍ଧା ନାଇଁ ଆମକୁ ମିଳେ ନାହିଁ। ଶେଷ ସେ ରୋଗରେ ପୀଡ଼ିତ ହେଇକି ମୃତ୍ୟୁବରଣ କରିବାକୁ ପଡ଼ିବ। ଆଉ ଯେତେବେଳେ ମୃତ୍ୟୁବରଣ କରିବାକୁ ପଡ଼ିବ, ପାପର ବେତନ ମୃତ୍ୟୁ। ଯେ ପାପର ଆନନ୍ଦ, ପାପର ହୋଲିରେ ଖେଳିଛୁ, ପାପର ଖୁସି ମନାଇଛୁ, ସେଥିରେ ଦରମା ତ ପାଇବାର ଅଛି। ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ଭାଇ ଏବଂ ଭଉଣୀମାନେ, ପାପର ଦ୍ୱାରା ଯେଉଁ କାମ ଆମେ କରୁଛୁ, ସେ କାମର ବେତନ କ'ଣ ଜାଣନ୍ତି? ମୃତ୍ୟୁ ଅଟେ। ଯେମିତି ଚାକିରି କଲେ ସାଲାରୀ ମିଳେ, ଠିକ୍ ସେମିତି ପାପର କାର୍ଯ୍ୟ, ପାପର ହୋଳିରେ ଗାଧାଇଥିବା, ଖେଳିଥିବା ଲୋକମାନଙ୍କର ଦରମା ହେଉଛି ମୃତ୍ୟୁ। ତାହା ମଧ୍ୟ ଏ ପ୍ରକାର ସ୍ୱାଭାବିକ ମୃତ୍ୟୁ ନାହିଁ, ଆତ୍ମିକ ମୃତ୍ୟୁ। ପ୍ରଭୁଙ୍କର ଲୋକମାନେ, ଏଣୁ ଲେଖାଗଲା ରୋମୀୟ ପୁସ୍ତକ 6 ଅଧ୍ୟାୟର 23 ପଦରେ, ପାପର ବେତନ ମୃତ୍ୟୁ ବୋଲିକି। ଆସୁ ଆମେ ଦେଖିବା। ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କ ବାକ୍ୟ ନେଇ ମୁଁ ଆପଣମାନଙ୍କ ନିକଟରେ ରଖିଛି। ଏହି ପ୍ରକାର ପାପର ରୋଗର ବେମାରକୁ ସୁସ୍ଥତା ଦେବା ପାଇଁ, ପାପର ଭାଇରସକୁ ଆପଣଙ୍କ ଜୀବନ ଠାରୁ, ସ୍ୱଭାବ ଠାରୁ, ଚରିତ୍ର ଠାରୁ ସମ୍ପୂର୍ଣ୍ଣ ଜୀବାଣୁକୁ ମୃତ୍ୟୁ କରିବା ପାଇଁ, ମାରିଦେବା ପାଇଁ ମୁଁ ଆପଣଙ୍କ ନିକଟରେ ଧର ଏ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଏକ ଆତ୍ମିକ ଟୀକା ନେଇକି ରଖିବା ପାଇଁ ଇଚ୍ଛା କରେ। ଆଉ ଯେତେବେଳେ ଏ ଆତ୍ମିକ ଟୀକା ଆପଣଙ୍କ ଜୀବନରେ, ହୃଦୟରେ, ସ୍ୱଭାବରେ ଲାଗିଥିବା ଭାଇରସର ଜୀବାଣୁ ମଧ୍ୟରେ ଯେତେବେଳେ ପ୍ରବେଶ କରିବ, କାର୍ଯ୍ୟକାରୀ ହେବ, ଆପଣ ସୁସ୍ଥ, ସବଳ, ସ୍ୱାସ୍ଥ୍ୟବାନ ହେବେ। ପ୍ରଭୁଙ୍କ ନାମର ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଯେତେବେଳେ ଆସେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଟୀକା ଏଥିପାଇଁ ଦିଅନ୍ତି। କାହିଁକି ଦିଅନ୍ତି ଟୀକା? ଟୀକା ଏଥିପାଇଁ ଦିଆଯାଏ, ଏଇଥିପାଇଁ ଦିଅନ୍ତି, ଭାଇରସ ଶରୀରରେ ଆସି ଯେପରି ହାବି ନ ହେବ ବା ଭାଇରସ ଶରୀର ଭିତରେ ପ୍ରବେଶ କରିକି ଯେ ଶରୀରକୁ ଯେପରି କ୍ଷତି ନ କରିବ, ଦିନ ପରେ ଦିନ ବୃଦ୍ଧି ନ ହେବ, ତା ଯେପରି ମୃତ୍ୟୁ ଆଡ଼କୁ କଢ଼ାଇ ନ ନେବ, ତେଣୁକରି ଟୀକା ଦିଆଯାଏ। ଠିକ୍ ସେହିପରି ପ୍ରଭୁଙ୍କର ଲୋକମାନେ, ଠିକ୍ ସେହିପରି ଖ୍ରୀଷ୍ଟିଆନ ଜୀବନ ମଧ୍ୟରେ, ଖ୍ରୀଷ୍ଟିଆନ ଜୀବନ, ଖ୍ରୀଷ୍ଟିଆନ ପରିବାର, ଖ୍ରୀଷ୍ଟିଆନ ଜୀବନରେ, ଖ୍ରୀଷ୍ଟିଆନ କାମରେ ମଧ୍ୟ ଠିକ୍ ସେହିପରି ଆତ୍ମିକ ଭାବରେ ଖ୍ରୀଷ୍ଟୀୟ ବ୍ୟକ୍ତିର ଜୀବନରେ ଆତ୍ମିକ ଭାବରେ ପାପ ମଧ୍ୟ ଏକ ଭାଇରସ ସଦୃଶ ଅଟେ, ସମାନ। ପାପ ବି ଏକ ଭାଇରସ, ମାରାତ୍ମକ ରୋଗ ଅଟେ, ସମାନ ଅଟେ। ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାହା ପୃଥିବୀରେ ଲୋକମାନଙ୍କ ଜୀବନରେ ଆଜି ପାପ ଭାଇରସ ପରି ଲୋକମାନଙ୍କ ଜୀବନକୁ ନେଇକି କ'ଣ କରୁଛି? ମୃତ୍ୟୁ ଆଡ଼କୁ ଟାଣି ନେଉଛି। ଏ ଭାଇରସ ପରି ପାପ ଆଜି ଲୋକମାନଙ୍କ ଜୀବନରେ ପ୍ରବେଶ କରି ମୃତ୍ୟୁ ଆଡ଼କୁ କଢ଼ାଇ ନେଉଛି, ଟାଣିକି ନେଉଛି। କାରଣ ଏହା ମାରାତ୍ମକ ରୋଗ ବୋଲି ମୁଁ ଆପଣଙ୍କୁ କହୁଛି। ଯେଉଁ ମାରାତ୍ମକ ଶରୀରରେ ପ୍ରବେଶ କଲା, ଏ ରୋଗ ଆଉ ଅତି ସହଜରେ ସୁସ୍ଥ ପାଇବା ଅସମ୍ଭବ ବିଷୟ ଅଟେ।
ଏ ସମୁଦ୍ରରେ ପ୍ରବେଶ କଲା, ହୁଏତ ଆପଣ ପାପ କରିଥିବେ, ହୁଏତ ଆପଣ କାମୁକତାରେ ଅଛନ୍ତି, ହୁଏତ ଆପଣ ବ୍ୟଭିଚାରରେ ଅଛନ୍ତି, ହୁଏତ ଆପଣଙ୍କର ଦେଖିବା ଦୃଷ୍ଟିଭଙ୍ଗ ମନ୍ଦ ଅଟେ, ଭାବିବା ଚିନ୍ତାଧାରା ଖରାପ ଅଟେ, ହୁଏତ ଆପଣ ଗୁପ୍ତ ଲୁଚି ଲୁଚିକି ଚୁପି ଚୁପିକି ଗୁପ୍ତ ଭାବରେ ନାଇକି କ'ଣ ନିଜର ଶରୀରକୁ ଅଶୁଚି କରୁଅଛନ୍ତି, ପବିତ୍ର ଜିନିଷକୁ କ୍ଷତି କରୁଅଛନ୍ତି। ହୁଏତ ଏହି ପ୍ରକାର ପାପର ଭାଇରସ୍ ଆପଣଙ୍କର ଜୀବନରେ ଥାଇପାରେ। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଗୋଟିଏ ବିଷୟ ଆପଣମାନଙ୍କୁ କୁହେ, ଏହି ପ୍ରକାର ଭାଇରସକୁ ହଟେଇବା ପାଇଁ, ଏହି ପ୍ରକାର ଜୀବାଣୁକୁ ସମ୍ପୂର୍ଣ୍ଣ ଭାବରେ ନେଇକି ଆପଣଙ୍କ ଜୀବନରୁ ନେଇକି କାଢ଼ିବା ପାଇଁ ଈଶ୍ୱରଙ୍କ ଜୀବନ୍ତ ବାକ୍ୟରେ ଏକ ଆତ୍ମିକ ଟୀକା ରହିଅଛି, ଯାହା ଆପଣଙ୍କ ନିମିତ୍ତ ପାଠ କରୁଅଛି, ଯାହା ଲେଖାଯାଇଛି ଯିଶାଇୟ ପୁସ୍ତକ 1 ଅଧ୍ୟାୟର, ଯିଶାଇୟ 1 ଅଧ୍ୟାୟର 18 ପଦ, ଯିଶାଇୟ 1 ଅଧ୍ୟାୟର ତହିଁର 18 ପଦ। ଯିଶାଇୟ 1 ଅଧ୍ୟାୟର 18 ପଦରେ ଏ ପ୍ରକାର ଲେଖାଯାଏ, ମୁଁ ଆପଣଙ୍କୁ ପାଠ କରୁଛି। ଏଠାରେ ଏହି ପ୍ରକାର ଲେଖାଯାଉଅଛି, ସଦାପ୍ରଭୁ କହନ୍ତି, ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ, ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେ ହିମ ପରି ଶୁକ୍ଳ ବର୍ଣ୍ଣ ହେବ, ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେ ମେଷଲମ୍ବ ପରି ହେବ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ, ପ୍ରଭୁ ଗୌରବ ପାଆନ୍ତୁ। ଏଠାରେ ଦେଖନ୍ତୁ ପ୍ରିୟ ଲୋକମାନେ, ଏଠାରେ ଯିଶାଇୟ ଲେଖନ୍ତି, ସେ ଲେଖିଅଛନ୍ତି, କହୁଛୁ କଣ କହନ୍ତି, ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି, ତୁମମାନଙ୍କର ପାପର ରଙ୍ଗ ସିନ୍ଦୁର ବର୍ଣ୍ଣ ପରି ହେଇଥିଲେ, ତା ରଙ୍ଗ ହେଇଥିଲେ ମଧ୍ୟ ଆପଣଙ୍କ ହୃଦୟରେ ଜୀବନରେ ସିନ୍ଦୁର ପରି ଆପଣଙ୍କ ପାପର ଦାଗ, ପାପର ରଙ୍ଗ ଭରି ଦେଇଥିଲେ ମଧ୍ୟ, ଛାଇ ଦେଇଥିଲେ ମଧ୍ୟ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟ କୁହେ, ଯଦି ଆପଣ ବ୍ୟଭିଚାରରେ ସମ୍ପୂର୍ଣ୍ଣ ଭାବରେ ନାକି ଲିପ୍ତ ହେଉଛନ୍ତି, କାମୁକତାରେ ଲିପ୍ତ ହେଉଛନ୍ତି, ଅଧର୍ମରେ ଲିପ୍ତ ହେଉଛନ୍ତି, ହୁଏତ ବିବାହିତ ହୁଅନ୍ତୁ ଅବିବାହିତ ହୁଅନ୍ତୁ, ବିବାହିତ ସ୍ତ୍ରୀମାନେ, ବିବାହିତ ପୁରୁଷମାନେ, କି ଅବିବାହିତ ଯୁବତୀମାନେ, କି ଅବିବାହିତ ଯୁବମାନେ, ମୁଁ କହିବା ପାଇଁ ଚାହେଁ, ନିଜର ସ୍ତ୍ରୀ ଥାଉ ତ ଅନ୍ୟ ସ୍ତ୍ରୀ ପାଖରେ ଯଦି ଏହି ପ୍ରକାର ହୋଳିର ରଙ୍ଗରେ ଅଛନ୍ତି, ନିଜ ସ୍ୱାମୀ ଥାଉ ତ ଅନ୍ୟ ସ୍ୱାମୀ ସହିତ ନିଜ ଏହି ପ୍ରକାର ସିନ୍ଦୁର ବର୍ଣ୍ଣଫଳ ରଙ୍ଗର ହୋଳିରେ ନିଜ ଶରୀରକୁ ଯଦି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିଅଛନ୍ତି, କିଏ ପା ଅବିବାହିତ ଯୁବାମାନେ ବିବାହ ହେବା ପୂର୍ବରୁ ଯେ ପବିତ୍ର ଜିନିଷ ନଷ୍ଟ କରିଅଛନ୍ତି, କାମୁକତାର ପଡ଼ିକି ଯାହାକି ଏହି ପ୍ରକାର ପାପର ହୋଳିରେ, ପାପର ଭାଇରସରେ ନିଜ ଜୀବନ, ଶରୀର, ହୃଦୟକୁ ସମ୍ପୂର୍ଣ୍ଣ ଭାବରେ କଳୁଷିତ କରିଅଛନ୍ତି। ଯୁବତୀମାନେ ଏହି ପ୍ରକାର ବିବାହ ହେବା ପୂର୍ବରୁ ନିଜର ପବିତ୍ରତା ଭ୍ରଷ୍ଟ କରିକି ଯାହା ପବିତ୍ର ବିଷୟକୁ ଅଶୁଚି କରିଅଛନ୍ତି, ତା ସିନ୍ଦୁର ବର୍ଣ୍ଣ ପରି ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାଇରସ ପରି ପ୍ରବେଶ କରି ନଷ୍ଟ କରିଅଛୁ। ମୁଁ କହିବା ପାଇଁ ଚାହେଁ, କିନ୍ତୁ ବାଇବଲ କହେ ଗୋଟିଏ ବିଷୟ, ଏହି ପ୍ରକାର ହେଇଥିଲି ସୁଦ୍ଧା ପ୍ରିୟ ପ୍ରଭୁଙ୍କର ଲୋକମାନେ, ସଦାପ୍ରଭୁଙ୍କର ବାକ୍ୟ ଆପଣଙ୍କୁ କହୁଛି, ସେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିବା ପାଇଁ, ଶୁଦ୍ଧତା କରିବା ପାଇଁ ସେ କ୍ଷମା ଦେବେ। ସେ ପାପର ରଙ୍ଗକୁ ତାଙ୍କର ପବିତ୍ର ରକ୍ତରେ ଧୋଇଦେବେ ଯଦି ଆପଣ ଅନୁତାପ କରି ଫେରିବେ, ଯଦି ଆପଣଙ୍କ ଅନୁତାପ କରି ପ୍ରଭୁଙ୍କର ପାଦ ତଳକୁ ଯିବେ, ଯଦି ଆପଣ ଅନୁତାପ କରି ପ୍ରଭୁଙ୍କୁ ସ୍ୱୀକାର କରି କହିବେ, ପ୍ରଭୁ ଏହି ସମସ୍ତ ବିଷୟ ଦ୍ୱାରା ମୋତେ କ୍ଷମା କର, ତୁମ ରକ୍ତରେ ମୋତେ ଧୋଇଦିଅ, ସେ ସମ୍ପୂର୍ଣ୍ଣ ତାଙ୍କ ରକ୍ତରେ ଧୋଇବେ। ଆଉ ଆପଣଙ୍କୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ ଏ ସମସ୍ତ ପାପ, ଏ ସମସ୍ତ ଭାଇରସ ଠାରୁ ସକଳ ଜୀବାଣୁକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିବେ? ବାହାର କରିବେ। ଆପଣ ଇଚ୍ଛୁକ ଅଟନ୍ତି କି? ଆପଣ ପ୍ରସ୍ତୁତ ଅଟନ୍ତି କି? ଏ ପ୍ରକାର କାର୍ଯ୍ୟରେ ଯଦି ଲିପ୍ତ ଅଛନ୍ତି, ଏ ପ୍ରକାର କାମରେ ଯଦି ଲିପ୍ତ ଅଛନ୍ତି, ତାହେଲେ ମୁଁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆପଣଙ୍କୁ କହିବା ପାଇଁ ଇଚ୍ଛା କରେ କି ଫେରନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ। ପ୍ରଭୁ କହିଲେ ଗୋଟିଏ ବିଷୟ, ଯେଉଁ ଜନ, ଯେଉଁ ବ୍ୟକ୍ତି ସ୍ୱୀକାର କରେ ଏବଂ ତାକୁ ଛାଡ଼ିବ, ସେ ଦୟା ପାଇବ। ଯଦି ଆପଣ ଏ ପ୍ରକାର ଭୁଲ ପାଇଁ ଅନୁତାପ କରି କ୍ଷମା ମାଗିକି ପ୍ରଭୁଙ୍କର ପାଦ ତଳେ ଆସିକି ସ୍ୱୀକାର କରିବେ, ପ୍ରଭୁ ମୁଁ ଏଇ ଭୁଲ କରିଛି, ଏଇ କାମ କରିଛି, ମୋତେ କ୍ଷମା କର ଏବଂ ତୁମରି ପବିତ୍ର ରକ୍ତ ଦ୍ୱାରା ମୋତେ ଧୋଇ ଦିଅ, ତୁମର ଜୀବନ୍ତ ବାକ୍ୟ ଦ୍ୱାରା ମୋ ହୃଦୟ ଯେପରି ଶୁଦ୍ଧ ହେବ, ତୁମର ଜୀବନ୍ତ ବାକ୍ୟର ଟୀକା ମୋ ଜୀବନରେ, ମୋ ହୃଦୟରେ, ମୋ ଜୀବନରେ ଆସୁ ଏବଂ ସମ୍ପୂର୍ଣ୍ଣ ମୋ ଶରୀରରେ ମୋ ଜୀବନକୁ କଳୁଷିତ କରୁଥିବା ଏ ଜୀବାଣୁର ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରୁ? ଧୌତ କରୁ। ନିଶ୍ଚିତ ଭାବରେ ପରମେଶ୍ୱର କୃପା କରିବେ। ପ୍ରଥମ ଯୋହନ 1 ଅଧ୍ୟାୟର ତହିଁର 9 ପଦରେ ଗୋଟିଏ ବିଷୟ କହିଲେ। ପ୍ରଥମ ଯୋହନ 1 ଅଧ୍ୟାୟର ତହିଁର 9 ପଦରେ ଏକ ବିଷୟ ଲେଖାଯାଇଛି, ଯଦି ଆପଣ ନିଶ୍ଚିତ ଭାବରେ ଯଦି ପ୍ରଭୁଙ୍କ ନିକଟରେ ଫେରୁଛନ୍ତି, ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ପାପର ଭାଇରସ ଠାରୁ ନିଜ ଜୀବନକୁ ସୁରକ୍ଷା ପାଇପାରିବେ, ନିଜ ଜୀବନରେ ରକ୍ଷା ପାଇପାରିବେ। ଲେଖାଯାଏ ଏ ପ୍ରକାର, ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ। ଯଦି ଆମେ ସ୍ୱୀକାର କରିବା, ପ୍ରଭୁ ମୁଁ ଭୁଲ କଲି, ପ୍ରଭୁ ମୁଁ ପାପ କରିଛି, ପ୍ରଭୁଙ୍କର ପାଦ ତଳେ ଶରଣାଗତ ହେବେ, ସ୍ୱୀକାର କରିବେ, ପ୍ରଭୁ ଆପଣଙ୍କୁ କ୍ଷମା କରିବେ। ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଧର୍ମରୁ ଯେଉଁ ପ୍ରକାର କାମ ଆପଣ କରିଥାନ୍ତୁ, ହୁଏତ ବ୍ୟଭିଚାର କରିଅଛନ୍ତି, କାମୁକତା କରିଅଛନ୍ତି, ଅନ୍ୟ ସ୍ତ୍ରୀ ପାଖରେ ଯାଇଅଛନ୍ତି, ଅନ୍ୟ ପୁରୁଷ ପାଖରେ ଯାଇଅଛନ୍ତି, ବିବାହ ହେବା ପୂର୍ବରୁ ଅନ୍ୟ ଝିଅମାନଙ୍କ ସହିତ ଖେଳିଛନ୍ତି, ବିବାହ ହେବା ପୂର୍ବରୁ ଅନ୍ୟ ପୁଅମାନଙ୍କ ସହିତ ନିଜର ଇଚ୍ଛାକୁ ପୂରଣ କରିଛନ୍ତି, ଏଇ କେଉଁ ପ୍ରକାର ଧର୍ମ ହଉ, ଯଦି ଅନୁତାପ କରି ପ୍ରଭୁଙ୍କ ଚରଣ ତଳେ ଯାଉଛନ୍ତି, ସେ ଆପଣଙ୍କର ରହିଥିବା ସମସ୍ତ ଏ ପାପ ଠାରୁ, ଅଧର୍ମରୁ ଆପଣଙ୍କୁ କ'ଣ କରିବେ? ପରିଷ୍କାର କରିଦେବେ, ସେ କ୍ଷମା କରିବେ ଆଉ ଆପଣଙ୍କର ସମସ୍ତ ଅପରାଧକୁ ସେ ପରିଷ୍କାର କରିବେ। ଯଦି ଆପଣ ପ୍ରସ୍ତୁତ ହେବେ, ଯଦି ଆପଣ ଚାହିଁବେ, ତ ଆପଣ ପ୍ରଭୁଙ୍କ ନିକଟରେ ଏ ପ୍ରକାର କ୍ଷମା ଏବଂ ପାପର ଏ ଭାଇରସ ଠାରୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କୃତ ହୋଇପାରିବେ। ପ୍ରଭୁ ଆପଣଙ୍କୁ ଆହ୍ୱାନ କରୁଛନ୍ତି, ଡାକୁଅଛନ୍ତି, କହୁଅଛନ୍ତି, ତାଙ୍କ ରବକୁ ଶୁଣନ୍ତୁ, ତାଙ୍କ ଡାକକୁ ଶୁଣନ୍ତୁ, ଆଉ ଆପଣଙ୍କର ହୃଦୟରେ ରହିଥିବା ବିଷୟ ପ୍ରତି ରକ୍ଷା ପାଇବା ପାଇଁ ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରନ୍ତୁ। ଲେଖାଗଲା, ପରିଷ୍କାର କରିବାକୁ ସେ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଯେଉଁମାନେ ତାଙ୍କ ଶରଣାଗତ ଅଟନ୍ତି, ଯେଉଁମାନେ ନ୍ୟାୟ ଅନୁସାରେ ନିଜର ଭୁଲକୁ ମାନନ୍ତି, ବୁଝନ୍ତୁ ଆଉ ପ୍ରଭୁଙ୍କୁ କହନ୍ତି, ସେ ନ୍ୟାୟ ଅନୁସାରେ ପରମେଶ୍ୱର ସେ କ୍ଷମା କରନ୍ତି। ନ୍ୟାୟ ଅନୁସାରେ ସେ ନ୍ୟାୟବାନ ପରମେଶ୍ୱର। ଯେଉଁମାନେ ଭୁଲକୁ ମାନି ନିଅନ୍ତି, କ୍ଷମା ମାଗନ୍ତି, ସେମାନଙ୍କୁ ସେ ନ୍ୟାୟ ଅନୁସାରେ କ୍ଷମା ପ୍ରଦାନ କରନ୍ତି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, Sin is a disease. ପାପ ଏକ ରୋଗ ଅଟେ। ଏ ପାପର ବନ୍ଧନରେ ଅଛନ୍ତି କି? ପାପର ଗର୍ତ୍ତରେ ଅଛନ୍ତି କି? ଅନୁତାପ କରନ୍ତୁ, ଫେରନ୍ତୁ, ଚିନ୍ତା କରନ୍ତୁ। ଦିନେ ଏହି ପାପ ଆପଣଙ୍କର ଗଳାର ଫାଶୀର ଦଉଡ଼ି ହେଇକି ଝୁଲିବ। ଆଉ ଯେତେବେଳେ ଝୁଲିବ, ଶରୀରଠାରୁ ଯେତେବେଳେ ଜୀବନ ଚାଲିଯିବ, ଆଉ ପାପର ବେତନର ଦରମା ପାଇବା ପାଇଁ ଅନନ୍ତ କାଳ ପର୍ଯ୍ୟନ୍ତ ଆତ୍ମା କଷ୍ଟ ପାଇବ। ମନେ ରଖନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ। ଏଣୁ ମୁଁ କହୁଛି, ପାପ ଏକ ରୋଗ ଅଟେ। Sin is a disease, but କିନ୍ତୁ ଯୀଶୁ ଖ୍ରୀଷ୍ଟ ପାପର ପ୍ରତିକାର ଅଟନ୍ତି। ଏହା ବିଶ୍ୱାସ କରି ଫେରନ୍ତୁ। ପ୍ରତିକାର ଅଟନ୍ତି। ଯେ ବିଶ୍ୱାସ କରନ୍ତି ଯୀଶୁ ପାପର ପ୍ରତିକାରକୁ ଅଟନ୍ତି ବୋଲିକି, ଯେ ବିଶ୍ୱାସ କରନ୍ତି ଆଉ ପ୍ରଭୁଙ୍କୁ ଗ୍ରହଣ କରନ୍ତି, ସେମାନଙ୍କ ଜୀବନର ଅନନ୍ତ ମୃତ୍ୟୁରୁ ସେହି ଜୀବିତ ସଦାପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ ମୁକ୍ତ କରନ୍ତି, ଅନନ୍ତ ଦଣ୍ଡରୁ ମୁକ୍ତ କରନ୍ତି। ଏଣୁ ଆସ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଏହା ହିଁ କହିବା ପାଇଁ ଇଚ୍ଛା କରେ, ଏହି ଜୀବିତ ବାକ୍ୟ ଆପଣଙ୍କୁ ଆପଣଙ୍କ ଜୀବନକୁ, ହୃଦୟକୁ, ସ୍ୱଭାବ ଚରିତ୍ରରେ ରହିଥିବା ଏ ଭାଇରସର ପାପର ଦାଗ, ପାପର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କୃତ ଏବଂ ସମ୍ପୂର୍ଣ୍ଣ ଭାବରେ ଜୀବନକୁ ପରିବର୍ତ୍ତିତ ବଦଳାଇବାର ରାସ୍ତା ଏବଂ ସକ୍ଷମ ଅଟେ ବୋଲି ମୁଁ ବିଶ୍ୱାସ କରେ। ଏଣୁ ଆସୁ ଆମମାନଙ୍କ ଜୀବନ ପ୍ରଭୁଙ୍କ ହସ୍ତରେ ସମର୍ପିତ କରିକି ପ୍ରଭୁ ନିକଟରେ ପ୍ରାର୍ଥନା କରିବା, ଯେପରି ଏହି ପ୍ରକାର ପାପର ଭାଇରସ ଠାରୁ ତାଙ୍କର ଆତ୍ମିକ ଟୀକା ଦେଇ ଆମମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ମୁକ୍ତ କରନ୍ତୁ ଏବଂ ଜୀବନକୁ ସୁରକ୍ଷିତ କରନ୍ତୁ। ସମର୍ପିତ ହେବା, ପ୍ରାର୍ଥନା କରିବା। ପ୍ରଭୁ, ତୁମର ନାମର ଧନ୍ୟବାଦ ହଉ। ଆଜି ମାନବ ଜୀବନ, ହୃଦୟ, ଶରୀର କଳୁଷିତ ଅଟେ, କାରଣ ପ୍ରଭୁ ପାପ ପ୍ରବେଶ କରାଇ ଶୈତାନ ଅନନ୍ତ ଜୀବନକୁ ନଷ୍ଟ କରିବା ନିମନ୍ତେ, ନର୍କଗାମୀ କରିବା ପାଇଁ ଆଜି ଲୋକମାନଙ୍କୁ ବ୍ୟବହାର କରୁଛୁ। ବାପା, ପ୍ରାର୍ଥନା କରୁଛି, ତୁମ ସନ୍ତାନ ସନ୍ତତିମାନେ ଯେଉଁମାନେ ପାପରେ ଅଛନ୍ତି, ବ୍ୟଭିଚାରରେ ଅଛନ୍ତି, କାମୁକତାରେ ଅଛନ୍ତି ପ୍ରଭୁ, ଅନେକ ପବିତ୍ର ଜିନିଷକୁ ପବିତ୍ର ପ୍ରଭୁ ନଷ୍ଟ କରୁଅଛନ୍ତି। ଏହି ପ୍ରକାର ତୁମର ସନ୍ତାନ ସନ୍ତତିମାନେ ସମ୍ପୂର୍ଣ୍ଣ ପ୍ରଭୁ ସେମାନଙ୍କର ପାପକୁ ପରିଷ୍କାର କର, କ୍ଷମା କର ଏବଂ ପ୍ରଭୁ ଏମାନଙ୍କ ଜୀବନକୁ ଉଦ୍ଧାର କରି ଅନନ୍ତ ଜୀବନ ହଁ ପ୍ରଭୁ ମୁକ୍ତ କର ବୋଲି ପ୍ରାର୍ଥନା କରୁଛି। ଗୌରବ ମହିମା ତୁମରି ହେଉଛି, ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍। ବାକ୍ୟ ଦେଇ ପ୍ରଭୁ ସମ୍ପୂର୍ଣ୍ଣ ରୂପେ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।